ବୁଲିବା ପାଇଁ। ଏଠି ଫାଇନାଲି ଆମର ଏଠି ପାଣି ଭର୍ତ୍ତି କରାହେଉଛି, କାହିଁକିନା ବାଟରେ ପାଣି ମିଳିବନି କ'ଣ। ଫାଷ୍ଟ ବିଷ୍ଣୁଟାକୁ ଦେଖିପାରୁଥିବେ, ମଉସା ତ ଆମର ଏଠି ପାଣି ଭର୍ତ୍ତି କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ତ ଦେଖିପାରୁଥିବେ, ଦୁଇଟା ବୋତଲ ଅଛି, ଆଉ ଗୋଟେ ଆସ ତିନିଟା ଦୁଇଟା ପାଖରେ ଅଛି। ଖୋର୍ଦ୍ଧା ପିତା ବି ଅଛି। ଏଇଠୁ ନା ବାହାରି ଆମ ମାମା ମୁଁ ଅଛି, ସେଠୁ ସିଧା ଡାଇରେକ୍ଟ ଯିବୁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। ଫାଇନାଲି ଆମେ ଅଧା ବାଟ ଯାକେ ପହଞ୍ଚି, ଏଠୁ ଆଉ 50 କିଲୋମିଟର ଅଛି। ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଖାପାଖି। ଦେଖିବାକୁ ସମସ୍ତେ ଏଠି ସବୁ। ଫାଇନାଲି ଆମର ଟିକେ ସମୁଦ୍ର ଭୋକ ଲାଗିଲା, ଯେହେତୁ ଖାଇବା ପାଇଁ ପଡ଼ୁଛି ଜଳଖିଆ ପାଇଁ। ଚାଲ କୁ ଦେଖିପାରୁଥିବେ, ଏ ପିଲାଟା ଖାଲି ଗିଳିବା ପାଇଁ ଏମିତି ହେଉଛି। ଫେସ୍ଟା ଦେଖିବା, ଫେସ୍ଟା ଦେଖିବା। ତାପରେ ଖାଉଛି, ତାପରେ ଏ ଖାଉଛି ଆମ ଚିଆଁ ପିଲାଟା ଖାଉଛି। ତା ସେଠି ସବୁ ଫ୍ୟାମିଲି ଖାଉଛୁ। ଏଇଟା ଆମ ଡ୍ରାଇଭର ବାବୁ ଖାଉଛନ୍ତି। ତ ଆମର ତ ଏବେ ହେଇନି, ଆମର ତ ଜଷ୍ଟ ପୁରୀ ପଡ଼ିଛି ଏଠି। ଏଇଟା ଆମ ମାଉସୀ ଖାଇବ ବୋଲି ମୁହଁ ଫୁହଁ ଧୁଆ ଧୁଇ କରିଦେଇଛି। ମାନେ କି ଭଳିଆ ଦୋକାନ ହେଇଛି, ମାନେ କଷ୍ଟମର ଅଛନ୍ତି, ବଟ୍ ମାନେ କିଛି ନାହିଁ। ଫାଇନାଲି ଏଠି ଆମେ ଖାଇବା ପାଇଁ ମାନେ ସରିଯାଇଛି। ଏଠି ଖାଇବା ପାଇଁ ଯାହା ଟିଫିନ୍ ଫିଫିନ୍ ଥିଲା ସମସ୍ତେ ଖାଇ ଦେଇଛନ୍ତି। ତାପରେ ଏଠୁ ହାର୍ଡ଼ଲି ଆମର ତବ ଅଛି 19 ନା 22 କିଲୋମିଟର ପାଖାପାଖି ଅଛି ଇଏ ଯେଉଁ ତାରାତାରିଣୀ ଟେମ୍ପଲ୍, ଯେଉଁଟାକି ଏବେ ଡେଭଲପ୍ ହେଇଛି। ଆଗରୁ ତ ସେ ଜଙ୍ଗଲ ଜଙ୍ଗଲ ଥିଲା, ଏବେ ଅଲଗା କ'ଣ ଡେଭଲପ୍ ହେଇଛି ମୁଁ ତ ଜାଣିନି। ମାନେ ମୁଁ ଆସିଥିଲି 6 ବର୍ଷ ମାନେ ପୂର୍ବରୁ ଆସିଥିଲି, ଏବେ ଆସୁଛି, ଦେଖିବା କ'ଣ ଚେଞ୍ଜିଂ ଦେଖିବାକୁ ମିଳୁଛି। ଆଗରୁ ତ ଗଛ ଫଛ ସାଇଡ଼୍ ବହୁତ ସାରା ଥିଲା। ଚାଲନ୍ତୁ ଆମେ ଯିବା, କ'ଣ କ'ଣ ଚେଞ୍ଜିଂ ହେଇଛି କ'ଣ ନାହିଁ ସବୁ ଦେଖିବା, ମାନେ ସବୁ ଡିଟେଲ୍ ଆପଣମାନଙ୍କୁ କହିବି, କେତେ ଉଞ୍ଚା କ'ଣ କେତେ ରେଟ୍ କେଉଁଟା କେତେ। ଚାଲନ୍ତୁ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଠି। ଯେଉଁ ଏହା ହେଉଛି ତାରାତାରିଣୀ ମନ୍ଦିରଟି। ଏଇନା ପାର୍କିଂ ମାନେ ଗାଡ଼ି ପାର୍କିଂ କରି ମନ୍ଦିର ସେଇଠୁ ଭାବିବୁ କେଉଁଥିରେ ଯିବୁ, ମୋ ପିଏରେ ନା ଆମର ବସ୍ ଅଛି ସେଇଥିରେ ଯିବୁ। ଚାଲନ୍ତୁ, ସେଇଠୁ ବାହାରୁଛନ୍ତି ସବୁ ତ ଟାଇମ୍ ଫାଇମ୍ କରୁଛନ୍ତି ଏଇଠି। ଫାଇନାଲି କେତେ ଦିନ ବାଦ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ଯାହା ବେଲେ ବହୁତ ସାରା ତ ଗହଳି ଅଛି। ଏଇଟା ଆମର ହେଉଛି ପିକନିକ୍ ସ୍ପଟ୍ ହେଉଛି ଏଇଟା। ଚାଲନ୍ତୁ ଯିବା। ଫାଇନାଲି ଆମର ଭାଗ୍ୟ ଏତେ ଖରାପ, ଆମେ ରୁପେରେ ଯାଇଥାନ୍ତୁ, ଏ ମାଉସୀ ଏଠି ଗଲା ଏଇନା ଅଧ କିଲୋମିଟର କାହିଁ ଚାଲିବୁ। ସେଥିଲାଗି ଦୁଃଖ ଲାଗୁଛି, କ'ଣ କରିବା। ଫାଇନାଲି ବସ୍ରେ ଯାଉଛୁ। ଏ ମାଉସୀ ସକାଶେ ସେ ଖାଲି ଖାଇସାରି କହିଲା ନା ଏମିତି ସେମିତି ଗଲେ, କହିଲା ନା ଯିବାନି, ଆମେ ଛୋଟ ଛୋଟ ଛୁଆଗୁରା ଧରୁଛନ୍ତି। ଦେଖିପାରୁଥିବେ ବସ୍ରେ ଯିବା ପାଇଁ ମାନେ ବହୁତ ବଡ଼ ମାନେ ଗହଳି ଚାଲିଛି। ଦେଖିବା ମାନେ ଫାଷ୍ଟ ଏଣ୍ଡୁ ଏଇ ଯାଏଁ ଖାଲି ଗହଳି ଅଛି। ନା ଆମେ ଯାଉ ଯାଉ ତାହେଲେ ଖାଲି ଘଣ୍ଟା କିମ୍ବା ଏ ଯେଉଁ ଦେଢ଼ ଘଣ୍ଟା ପାଖାପାଖି ଏଇ ଯେଉଁ ଲାଗିପାରେ ବସ୍ରେ ବସି।
ଆସେ, ଲାଇନରେ ଠିଆ ହୋ।
ସେଠି ଦେଖ।
ଆରେ ଇଆଡ଼େ ଆସୁନୁ। ବ୍ଲକ।
ସୁରେଶ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଲୁ, ତାରାତାରିଣୀ ମନ୍ଦିର। ଦେଖିବା ତ ବହୁତ ସାରା ଗହଳି ସେପଟୁ ଏଇ ଯାଏଁ ପୁରା ଗହଳି। ମାନେ ଯାହା ଯାହା ବି 6 ବର୍ଷ ବାଦ ଆଇଲା ବେଳେ ଡେଭଲପ୍ କିଛି ସାରା ହେଇଛି। ମାନେ ଆଗରୁ ଏ ଜାଗାରେ ମାନେ ଦୋକାନ ଫୋକାନ ଥିଲା, ଏଇ ଯେଉଁ ସାଇଡ଼୍ ଦୋକାନ ଫୋକାନ ଥିଲା। ଏବେ କିଛି ଦୋକାନ ଫୋକାନ ନାହିଁ। ସବୁ ମାନେ ଯେତେକ ଦୋକାନ ଥିଲା ଆଗ ସେଇଥିରେ ସବୁ ଯେଉଁ ସରଳ କରିଦେଇଛି।
ଏଇଠି ଇଏଟା ହେଉଛି ଗେଟ୍ଟା, ଆମ ମନ୍ଦିର ଗେଟ୍ଟା ଆମର, ଦେଖିପାରୁଥିବେ। ଦେଖିପାରୁଥିବ, ଆମେ ଏବେ ସାଇଡ଼୍କି ଯାଉ ଟିକେ ଉଞ୍ଚା ଦେଖିବୁ, କେତେ ଉଞ୍ଚା ଉପରେ ମନ୍ଦିରଟା ଅଛି। ଯେମିତି ମାନେ ଯେଉଁ ମାନେ ୟା ପଛ ବ୍ଲଗ୍ରେ ଦେଖିଥିଲେ, ଆମେ ଯାଇଥିଲୁ ତାରା ତାରିଣୀ। ଏଇଟା ଆଉ ଗୋଟେ ବ୍ଲକ୍, ମାନେ ମା ପୀଠ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁ। ଦେଖିପାରୁଥିବେ, ସେଇଠୁ ଆମେ ବସିଲୁ, ସେଇଠୁ ଟିକେଟ୍ ଫିକେଟ୍ କାଟିଲୁ, ଏଇଠି ବସିଲୁ। ଏଇ ମାନେ ଯାହା ବି ଫାଇନାଲି ଦେଖିପାରୁଥିବେ, ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ମନ୍ଦିର ସାଇଡ଼୍ରେ ଅଛି ମନ୍ଦିରଟା। ଏଇଠି ସେ ମାନେ ଆଗରୁ କିଛି ଅଲଗା ପ୍ରକାର ଥିଲା, ଏବେ ମାନେ ବହୁତ ସାରା ଚେଞ୍ଜ ହେଇଯାଇଛି, ଯାହା କୁହ। ଏଇଠି ମଝି ସେପଟେ ରୋପ୍ ଇଏଟା ଅଛି ସେପଟେ। ସୋ ଗାଇସ୍, ଫାଇନାଲି ଆମର ଗୋଟେ ମନ୍ଦିର ଦର୍ଶନ ସରିଲା। କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଭିତରେ କ୍ୟାମେରା ମାନେ କ୍ୟାମେରା ମୋବାଇଲ ଫୋବାଇଲ ଆଲାଉ ନଥିଲା, ସେଥିପାଇଁ ଯାହା ବି ଟିକେ ଆଣିଛି ସେଇଟା ଦେଖେଇବି, ଆଉ କିଛି ନାହିଁ। ତ ମାନେ ବହୁତ ସାରା ଗହଳି ଅଛି। ମାନେ ଏଇ ସିଜିନରେ ପିକନିକ୍, ମାନେ ପିକନିକ୍ ମାନେ ବହୁତ ମାନେ ବାହାରୁ ବାହାରୁ ଲୋକ ଆସନ୍ତି। ଏଇ ଲାଇନ୍ ପୁରା ସେଇଠୁ ଭିତରକୁ ଲାଗିଛି ଏଠି। ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇକି ଭିଉଟା ଦେଖିବା କେମିତି ଅଛି କେମିତି ନାହିଁ। ବହୁତ ଖରା ହିଁ ହେଉଛି। ମନ୍ଦିରର ପଥ ମାନେ ଫାଷ୍ଟ ପଟ ଏଇଠୁ ହେଇକି ସେଇଠି ଯିବା। ଏମିତି କିଛି ଭିଉ ଅଛି ଉପର। ଚାଲ ସାଇଡ଼୍ ଯାଇ ସାଇଡ଼୍ ଦେଖିବା, ମାନେ କେତେ ଉଞ୍ଚା ପାଖେ ଅଛି ଏଇଟା। ଦେଖିବା ଭାଇ, ବାଇଚାନ୍ସ ଖସିଯିବ ଜୀବନ। ଦେଖିବା ତ, ଏଇଟା ହିଁ ଆମର ଅଛି ରୋପ୍ ଇଏଟା ଅଛି ଏଠି। ଏମିତି କିଛି ଅଛି ବାଟ ନା ଆଗରୁ ଥିଲା, ଏଇଟା ବନ୍ଦ କରିଦେବେ। ଦେଖିବା ତ କେତେ ଉଞ୍ଚାରେ ଅଛି ଏଠି। ଫାଇନାଲି ଏଇଟା ଆଉ ଗୋଟେ ପାହାଡ଼ ଉପରକୁ ଯାଉଛି। ସେଇ ଏଇଟା ବି ମନ୍ଦିରର ପଛପଟେ ଅଛି। ଦେଖିବା ମନ୍ଦିରଟା ସେପଟେ। ଆମେ ଚାଲି ଚାଲି ଯାଉଛୁ ଦୁଇ ଭାଇ। ଇଏ ତ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଅଛି ପିଲାଟି। ଦେଖିବା ତ ଯାଉଛି। ଏବେ ଜୋତା ପିନ୍ଧି ପାହାଡ଼ ଚଢ଼ିବା କି କଷ୍ଟ ଜାଣିଥିବେ। ଚାଲି
ଏଇ ଜୋତାରେ ଚଢ଼ି।
ଏଇଠି ସେ ତ ଯାଇପାରୁନି, ମୁଁ କେମିତି ଯାଉଛି କିଏ ଦେଖିବା।
ଚାଲିଛି।
ହଁ। ଦେଖିଏ ତ ଆମେ ଏଠି ପହଞ୍ଚିଲୁ ଉପରେ। ସେପଟେ ମନ୍ଦିରଟା ଅଛି ଇନଫ୍ରଣ୍ଟ, ମାନେ ତା ପଛଟା ଅଛି। ଏଠି ଆମେ ଠିଆ ହେଇଛୁ। ଦେଖିବା, ବସ୍ ଆସୁଛି, ସେଇଠି ବସ୍ ଛାଡ଼ୁଛି। ସେଇଠି ଯିବୁ, ଟିକେ ଆରାମ ନେବୁ, ତାପରେ କୁଆ ଯିବୁ? ଫ୍ୟାମିଲି ଯାହା ଡାକି ସେ ଗଲା ଫ୍ୟାମିଲି ଡାକିବା ପାଇଁ। ମୁଁ ଏଇନା ବସି ବ୍ଲଗ୍ ମାନେ ବ୍ଲଗ୍ ବନାନି କରିବି। ମୁଁ ଯାଉଛି ଉପରେ, ସେଠି